ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ, ଜଳିପୋଡ଼ି ପାଉଁଶ ହୋଇଗଲା 15ଟି ହସ୍ତଶିଳ୍ପ ଦୋକାନ। କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଥିବା ଉଠା ଦୋକାନଗୁଡ଼ିକରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଲାଗିଥିଲା ଏହି ନିଆଁ। ଘଣ୍ଟାକରୁ ଅଧିକ ସମୟ ଧରି ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ କ୍ଷଣିକ ମଧ୍ୟରେ ଜଳିଯାଇଥିଲା 15ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ହସ୍ତଶିଳ୍ପ ଦୋକାନ, ଜଳଖିଆ, ଖେଳନା ସହ ବିଭିନ୍ନ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଳଖିଆ ଦୋକାନରେ ଥିବା ଏକ ଗ୍ୟାସ୍ ଟ୍ୟାଙ୍କର ଅଗ୍ନିକାଣ୍ଡରେ ଫାଟିଯାଇଛି ଏବଂ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଛି ନା କୌଣସି ଦୁର୍ବୃତ୍ତ ଏହି ନିଆଁ ଲଗାଇଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦୋକାନ ବଜାର ଜଳିଯାଇଥିବାରୁ କିପରି ଚଳିବେ, ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଅଧିକ ସୂଚନା ପାଇଁ କୋଣାର୍କ ରିପୋର୍ଟର ମାନସ ଖଣ୍ଡୁଆଳ ଯୋଡ଼ି ହେଉଛନ୍ତି। ମାନସ, ସେ ଅଗ୍ନିକାଣ୍ଡ ବର୍ତ୍ତମାନ କେଉଁ କାରଣରୁ ହୋଇଛି ତାହା ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କି ଅଗ୍ନିକାଣ୍ଡ କେଉଁ କାରଣରୁ ହୋଇଥାଇପାରେ? ସର୍ଟ ସର୍କିଟ୍ରୁ ନା ଏଥିରେ କିଏ ଜାଣିଶୁଣି ନିଆଁ ଲଗାଇଛନ୍ତି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆମେ କହିପାରିବା, କାହିଁକିନା ଆଜି ହଉଛି ଷଷ୍ଠୀ, ରାତି ପାହିଲେ ହବ ମାଘ ସପ୍ତମୀ। କୋଣାର୍କକୁ ହଜାର ହଜାର ସଂଖ୍ୟାରେ ମାନେ ଶ୍ରଦ୍ଧାଳୁ ମାନେ ଆସିବେ, ବୁଡ ପକେଇବେ। ସେଥିପାଇଁ ହସ୍ତଶିଳ୍ପ ଯୋଉମାନେ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ଲକ୍ଷାଧିକ ଟଙ୍କାର ଜିନିଷ ପତ୍ର ସବୁ କିଣିକି ରଖିଥିଲେ। ବହୁତ ଖୁସି ଥିଲେ, କାହିଁକିନା ତାଙ୍କର ଏଇ ବର୍ଷକୁ ଥରେ ଭଲ ବେପାର ହୁଏ ବୋଲି ତାଙ୍କର ଆଶା ଥିଲା। କିନ୍ତୁ ଦୁର୍ଭାଗ୍ୟଜନକ, କୌଣସି କାରଣରୁ ତାଙ୍କର ନିଆଁ ଲାଗିଯାଇଛି। ପାଖାପାଖି 10ଟି ହସ୍ତଶିଳ୍ପ ଦୋକାନ ଆଉ ବାକି 2ଟି ଆଇସ୍କ୍ରିମ ଦୋକାନ, ଆଉ ରହିଲା ଆମର ଜଳଖିଆ ଦୋକାନ, ଆଉ କାଜୁ ଦୋକାନ ବି ଅଛି ତା ଭିତରେ। ସେ ସବୁ ଜଳି ପୋଡି ପାଉଁଶ ହେଇଯାଇଛି। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି, ନହେଲେ ଆହୁରି 50-60ଟି ଦୋକାନକୁ ନିଆଁ ବ୍ୟାପିବାର ସମ୍ଭାବନାକୁ ସେମାନେ ଏଡେଇ ଦେଇଛନ୍ତି। କିନ୍ତୁ ଏଠି ମାନେ କଥା ଉଠୁଛି, ମାନେ କେମିତି ଲାଗିଲା ନିଆଁ, ତାକୁ ନେଇକରି ଏବେ ପୋଲିସ ପହଞ୍ଚିଛି, ଏବେ ଘଟଣାସ୍ଥଳ ଭିଜିଟ କରିଛି, ସିସିଟିଭି ଯାଞ୍ଚ କରୁଛି। କିଭଳି ଦୀର୍ଘ ଦିନ ଧରି ବେପାର କରୁଥିଲେ, ହଠାତ୍ କାହିଁକି ନିଆଁ ଲାଗିଲା, ତାକୁ ନେଇକି। ଏତେ ଜୋରସେ ନିଆଁର ଭୟଭୀତ ଥିଲା, ଗୋଟେ ଯୋଡ଼େ ସିଲିଣ୍ଡର ସେଠି ବ୍ରଷ୍ଟ କରିଥିଲା। ପାଖରେ ଥିବା ଏଟିଏମ ର ଯୋଉ କାଚ, ସାମ୍ନା କାଚ ବି ଭାଙ୍ଗି ଯାଇଥିଲା। ଆଉ ଗୀତାଞ୍ଜଳିର ଯୋଉ ରେଷ୍ଟୁରାଣ୍ଟ ଅଛି, ଓଟିଡିସି ର ଗୀତାଞ୍ଜଳି ରେଷ୍ଟୁରାଣ୍ଟ, ତାର ସମ୍ପୂର୍ଣ୍ଣ ବୋର୍ଡ ସମ୍ପୂର୍ଣ୍ଣ ପୋଡି ଯାଇଛି। ତେଣୁ ମାନେ ଏବେ ଭୟଭୀତ ହେଇଯାଇଛନ୍ତି, କାହିଁକିନା ସେମାନେ ମାନେ ଯୋଉ କରଜ କରିକିରି ଆଣିଥିଲେ, ଯୋଉ ସଉଦା ଆଣିଥିଲେ, ଯୋଉ ହସ୍ତଶିଳ୍ପ ଜିନିଷ ଆଣିଥିଲେ, ଭଲ ବ୍ୟବସାୟ କରିବେ, ଦି ପଇସା ଲାଭ କମେଇବେ, ସେମାନେ ଏବେ ନିରାଶ ହେଇଛନ୍ତି। ସେମାନେ ଏବେ କଣ କହିବାକୁ ଗଲେ ବହୁତ ବହୁତ ଅସୁବିଧାରେ ପଡିଯାଇଛନ୍ତି। ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ତାଙ୍କର ଯୋଉ ବ୍ୟବସାୟ କରିବା ପାଇଁ ଆଣିଥିଲେ ଜିନିଷ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ତେଣୁ ଅଗ୍ନିଶମ ବାହିନୀ ଠିକ ଟାଇମରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଆହୁରି ଅଧିକ ଦୋକାନ ଯୋଉ ନିଆଁ ବ୍ୟାପିବାକୁ ଏଡେଇ ଦେଇଛନ୍ତି, ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗୋଟେ ଏଠି ଆମେ କହିପାରିବା ଯେ ଗୋଟେ ଏତେ ଭୟଭୀତ ହୋଇଯାଇଛନ୍ତି ସେମାନେ। ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ରହିଛନ୍ତି ଯେ କ'ଣ କରିବେ ଆଗକୁ, କିଭଳି ସେମାନେ ପରିବାର ପ୍ରତିପୋଷଣ କରିବେ, କାହିଁକିନା ଇଏ ହେଉଛି ତାଙ୍କର ବ୍ୟବସାୟ, ସେମାନେ ଗୁଜୁରାଣ ଏଇ ବ୍ୟବସାୟରୁ ହିଁ ମେଣ୍ଟେଇଥାନ୍ତି। ତେଣୁକରି ଗୋଟେ ପ୍ରକାର ଚିନ୍ତାରେ ସେମାନେ ରହିଛନ୍ତି। କିନ୍ତୁ ନିଆଁ ହଠାତ୍ ଏଭଳି ଲାଗିବା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁକିଛି ଠିକ୍ଠାକ୍ ଥିଲା, ହଠାତ୍ କିଭଳି ନିଆଁ ଲାଗିଲା? ଏବଂ ଆପଣ ଯେମିତି କହିଲେ ଯେ ମାଘ ସପ୍ତମୀ ମେଳା ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରକାର ସେଠି ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଉଛି ଏବଂ ତା ସହିତ ଯେଉଁ ଟିମ୍ ନିୟୋଜିତ ରହିଛନ୍ତି, ସେଠାରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ରହିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ। ଏସବୁ ଭିତରେ ବି କିଭଳି ଗୋଟେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଯାଉଛି?
ନିହାତି ଭାବରେ ଏଠି ପୋଲିସର ଆଜି ହଉଛି ତାର ତାଙ୍କ ପହଞ୍ଚିବେ କୋଣାର୍କକୁ, ପାଖାପାଖି 300 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିବେ, ଅଗ୍ନିଶମ ବାହିନୀ ଅଧିକ ବି ଆସି ଜିଲ୍ଲାରୁ ଆସି ପହଞ୍ଚିବେ। କିନ୍ତୁ ସ୍ୱାଭାବିକ ଥିଲା, କାରଣ ସବୁ ବର୍ଷ ସବୁଦିନ ପରି ସେମାନେ ଦୋକାନ ବନ୍ଦ କରିଥିଲେ, ଘରକୁ ଯାଇଥିଲେ, ଆଶା ରଖିଥିଲେ ସକାଳୁ ଆସିବେ, ଦୋକାନ ଖୋଲିବେ, ଭଲ ବ୍ୟବସାୟ କରିବେ। କୋଉ କାରଣରୁ ନିଆଁ ଲାଗିଲା, ତାକୁ ନେଇକି ପୋଲିସ ଏବେ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, ସିସିଟିଭି ଯାଞ୍ଚ କରୁଛି। ହୁଏତ ଯୋଉ ଯେହେତୁ ପର୍ଯ୍ୟଟନ ସ୍ଥଳୀ, ଅନେକ ବିଶାରଦ ମାନେ ମାନସିକଧାରୀ ଯୋଉମାନେ ଆସିକି ସେଠି ବୁଲାବୁଲି କରନ୍ତି, ହୁଏତ ସେମାନେ କୌଣସି ନିଶା ଖାଇକିରି ଯଦି ପକେଇ ଦେଇଥିବେ, ସେ ତା ଦେହରୁ ବି ନିଆଁ ଲାଗିଯାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି, ତ ଖୁବ ଶୀଘ୍ର ଜଣାପଡିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ମାନସ।